Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ତ ନୁହେଁ, ଆଜିକାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ସବୁ ଆଜି ସପିଂ କରିଛି। କହିଥିଲି ଆଉ ଭିଡ଼ିଓଟା ସେୟାର କରିବା ପାଇଁ। ତ ଆଜି ହେଉଛି ଷଷ୍ଠୀ ପୂଜା। ତ ଷଷ୍ଠୀ ପୂଜାରେ ଆଜି ଆମର ସବୁ ଜେଣ୍ଟସ୍ ଲୋକଙ୍କର ମାର୍କେଟିଂ ହେଇଛି। ମାର୍କେଟିଂ ମାନେ ଡାଡ଼ିଙ୍କର ଛାଡ଼ିକି, ଡାଡ଼ି ଆଜି ଆଣିଲେନି, କାହିଁକିନା ତାଙ୍କ ସାଇଜ୍ରେ କିଛି ଆଜି ମାନେ ତାଙ୍କର ପସନ୍ଦ ହେଲାନି। ତ ବାପୁନର ଆସିଛି, ସମର ଆସିଛି, ଚିକୁଙ୍କର ଆସିଛି, ଆଉ କାହାର ବୀରାର ଆସିଛି। ତ ଏମିତି କିଛି ସପିଂ କରୁଛୁ। ଲୁଗାପଟା ପିଲାମାନଙ୍କର ଯାହା ହଉ କିଣା ସରିଗଲା। ତ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ ସବୁ କିଣିଛି। ତ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ସବୁ ଆଣିଛି। ଏଇଠି ଖେଳୁଛୁ କି ମୋ ଧନ? ଏଇଠି ଖେଳୁଛୁ କି? ଗୁଡ୍ ଗର୍ଲଟା ମୋର, ଗୁଡ୍ ଗର୍ଲଟା। ଆଉ ଇଏ ଏଠି ଖେଳୁଛି, କ୍ୟାରମ୍ କାଢ଼ି ପକେଇଛି। ସବୁ ଗୋଟିକି କାଢ଼ି ପକେଇଛି, ଲୁଚି ଯାଉଛି କ'ଣ? ଏମିତି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆଉ ଏଠି ଟିଭି ଚାଲିଛି। ମମି ଏଠି ଟିଭି ଦେଖୁଛନ୍ତି ରିମୋଟ ଧରି। ଏଠି ପରେ ଆଣିକି ସବୁ ରଖିଦେଇଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ତା ସହିତ ମୋର ପିଲୋ କଭର ଆଉ ସୋଫା କଭର ବି ମୁଁ ଅନଲାଇନ୍ ସପିଂ କରିଥିଲି। ତ ତାର କୋଡ଼୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ କେମିତି କ'ଣ ଡିଜାଇନରେ ସପିଂ କରାହେଇଛି। ଦେଖନ୍ତୁ, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଅଛି, ଆଉ ଏଠି ପିଲାମାନଙ୍କର ତାଙ୍କ ବାପାମାନଙ୍କର ଅଛି, ଆଉ ଏଠି ଅଛି ସୋଫା କଭର, ପିଲୋ କଭର। ଚାଲନ୍ତୁ, ପୁରା ବଢ଼ିଆ ଏମ୍ବ୍ରଏଡରୀ ବାଲା ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ ଖୋଲିକି। କ୍ୟାମେରାମ୍ୟାନ୍ ଆସିଲ, ଟିକେ ମୋବାଇଲଟା ଧରିବ। ଏ ମ୍ୟାଡ଼ାମ୍ ଏବେ ବାହାରୁଛନ୍ତି ମାର୍କେଟ, ଆଉ ତାର ସପିଂ କିଛି ବାକି ରହିଯାଇଛି, ତ ସେ ଇଭିନିଂରେ ଯାଉଛି। ତାର ଜଣେ ଫ୍ରେଣ୍ଡ ଆସୁଛି, ତ ସେ ଯିବ ଏବେ ନା ଗୁଲି ବି ଯିବ ବୋଧେ। ଗୁଲି, ତା ସାଙ୍ଗ ଆଉ ସେ ତିନି ଜଣ ଯାଉଛନ୍ତି ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଫାର୍ଷ୍ଟ ଆମର ବୀରା ବେବିଙ୍କର ଏଇଟା ତାର ଗୋଟେ ପ୍ୟାଣ୍ଟ ଅଛି, ତା ଉପରେ ଏଇଟା ଟି ସାର୍ଟ ଗୋଟେ, ଲେଖା ହେଇଛି "I love my daddy". ତା ବ୍ଲୁ ଆଉ ୟେଲୋ କମ୍ବିନେସନ୍ ଅଛି, ବହୁତ ହି ସୁନ୍ଦର ଲାଗିଲା। ତ ଏଇଟା ଗୋଟେ ଅଣା ହେଇଛି। ଆଉ ଗୋଟେ ତାର ଏଇଟା ପୁରା ଜିନ୍ କପଡ଼ାର ପିଙ୍କ କଲର ଅଛି। ଏଇଟା ପୁରା ସ୍ଲିମ୍ ହାତ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ଫ୍ରକ୍ଟା। ଏଇଟା ଫ୍ରକ୍ ନୁହେଁ, ମାନେ ପ୍ୟାଣ୍ଟଟା ହାଫ୍ ଜମ୍ପ ସୁଟ୍ରେ ଅଛି ଏଇ ଡ୍ରେସଟା, ଆଉ ଉପରେ ଫ୍ରକ୍ ଷ୍ଟାଇଲ୍ ଅଛି, ସ୍ଲିମ୍ ହାତ ଅଛି, ଏ ବି ବହୁତ ସୁନ୍ଦର ଦେଖାଯାଉଛି। ବୀରାର ହେଇଗଲା ଦୁଇଟା ଡ୍ରେସ୍ ଏମିତି ଆସିଛି। ତ ତାପରେ ସମର ଏଇଟା ଆସିଛି, ଦେଖନ୍ତୁ। ସେ ଏମିତି ଷ୍ଟ୍ରାଇପ୍ ବାଲା ଟି ସାର୍ଟ ଆଣିଛି, କାହିଁକି ନା ତା ପାପା ବି ସେମ୍ ଟୁ ସେମ୍ ଆଣିଛନ୍ତି। ଦେଖନ୍ତୁ, ତ ସେ କହିଲା ମୋ ପାପା ଯେମିତି ନେଇଛନ୍ତି ମୁଁ ବି ସେମିତି ନେବି। ତ ଏଠି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ବାପା ଆଉ ବେଟାର ଆସିଯାଇଛି। ଏଇଟା ଗୋଟେ ପ୍ୟାଣ୍ଟ, କଲରଟା ବି ମୋତେ ବହୁତ ମାନେ ପସନ୍ଦ ହେଇଯାଇଛି। ଏଇଟା ମୁଁ ଚୁଜ୍ କରିଛି। ଏଇଟା ଗୋଟେ ଟି ସାର୍ଟ। ତାପରେ ଏଇଟା ଗୋଟେ ଷ୍ଟ୍ରାଇପ୍ରେ ଦେଖନ୍ତୁ, ଏଇଟା ବି ଗୋଟେ ଟି ସାର୍ଟ ସମର। ଆଉ ଦୁଇଟା ଜିନ୍ସ ପ୍ୟାଣ୍ଟ। ଆକ୍ଚୁଆଲି ତା ଜେଜେବାପା, ତା ଅଜା ଆଉ ତା ମଞ୍ଜୁ ଆଈ, ଏମିତି ସବୁ ସମସ୍ତଙ୍କ ତରଫରୁ ଏ ଡ୍ରେସ୍ ଗୁଡ଼ା ଅଛି, ଆଉ ମୋ ତରଫରୁ ବି ଗୋଟେ ଅଛି। ତ ସେଥିଲାଗି ତାର ଏତେ ଗୁଡ଼ା। ତ ଏଇଟା ରହିଲା ସମର, ଏପଟେ ରହିଲା ବୀରାର, ଆଉ ଏପଟେ ରହିଲା ଏଇଟା ବାପୁନର ଗୋଟେ ଟି ସାର୍ଟ, ଆଉ ଏଇଟା ଗୋଟେ କଟନ ସାର୍ଟ ଦେଖନ୍ତୁ। ଦେନ୍ ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟ ଦେଖନ୍ତୁ, ବ୍ଲାକ୍ର ଜିନ୍ସ ପ୍ୟାଣ୍ଟଟା ବହୁତ ହି ସୁନ୍ଦର ଲାଗିଲା, ଗର୍ଜିୟସ୍ ବି ବଢ଼ିଆ ଅଛି। ଆଉ ଏଇଟା ଚିକୁଙ୍କର ଦେଖନ୍ତୁ, ଏଇଟା ମୋ ସାନ ଭଉଣୀର ତାଙ୍କ ହଜବେଣ୍ଡଙ୍କ ପାଇଁ। ଏଇଟା ଗୋଟେ ଚେକ୍ ଚେକ୍ ସାର୍ଟ, ଆଉ ତାଙ୍କର Jeans pant. ତ ଏମିତି ଆଜି ସପିଂ ହେଇଛି। ଆଉ ସୁଜ୍ ବି ଆସିଛି ବୀରାର, ସମର, ଦେଖେଇ ଦଉଛି। ତ ଏଠି ଏବେ ମୁଁ ଦେଖେଇବି ଆପଣମାନଙ୍କୁ, ଏଠି ପାଖକୁ ସୋଫା କଭର। ତ ଏଇଟା ଦେଖନ୍ତୁ, ପୁରା ମେରୁନ୍ କଲର ଅଛି ଆଉ ତା ଉପରେ ଗୋଲ୍ଡେନରେ ଏମ୍ବ୍ରଏଡରୀ କରିଛି। ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ମୁଁ ମେସୋରୁ ସପିଂ କରିଛି। ତ ଆର ପ୍ରାଇସ୍ ଆଉ କୋଡ଼ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ପୁରା ପରଫେକ୍ଟ ପ୍ରାଇସ୍ ଅଛି, କପଡ଼ା କ୍ୱାଲିଟି ବହୁତ ସୁନ୍ଦର ଅଛି। ମୁଁ ମାନେ ଯେତିକି ଇମାଜିନ୍ କରିନଥିଲି, ସେ ଏକ୍ସପେକ୍ଟ ବି କରିନଥିଲି, ସେତିକି ମୁଁ ପାଇଛି। ତ ମୁଁ ବହୁତ ଖୁସି ଅଛି, କାହିଁକିନା ଏତେ ସୁନ୍ଦର, ମାନେ ମାର୍କେଟ ପ୍ରାଇସ୍ ଠାରୁ ଅନଲାଇନରେ ପୁରା କମ୍ ପ୍ରାଇସ୍ ଅଛି। ତ ମାନେ ଯେତିକି ହେବା କଥା ଅଛି, ବେଶୀ ନାହିଁ କି କମ୍ ନାହିଁ। ମୋର ପରଫେକ୍ଟ ମନେ ନାହିଁ, ତ ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ପ୍ରାଇସ୍ଟା। ତ ଏଇଟା ଏମିତି ଅଛି। ଏଇ ସୋଫା ପାଇଁ ମୁଁ ଆଣିଛି। ତ 1, 2, 3, 4, 5, 6, ଛଅଟା ଏମିତି କଭର ଅଛି। ତ ମୁଁ ଆଉ ସବୁ ଖୋଲୁ ନାହିଁ, ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟା ପାଞ୍ଚଟା ମୁଁ ପିଲୋ କଭର ଆଣିଛି, ସୋଫା ପିଲୋ କଭର, ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ପୁରା ପିଲୋ କଭର କେତେ ସୁନ୍ଦର ଦେଖନ୍ତୁ। ମେରୁନ୍ ଉପରେ ପୁରା ଏମ୍ବ୍ରଏଡରୀ, ଗୋଲ୍ଡେନ ଏମ୍ବ୍ରଏଡରୀ ପଡ଼ିଛି ଆଉ ଗ୍ଲେଜ୍ ବି ବହୁତ ସୁନ୍ଦର ଆସୁଛି। ଆଉ ୟାର ମାର୍କେଟ ପ୍ରାଇସ୍ ଠାରୁ ଅନଲାଇନ୍ର ପ୍ରାଇସ୍ ବି ଟିକେ କମ୍ ଅଛି ଆଉ କପଡ଼ା କ୍ୱାଲିଟି ଭଲ ଅଛି। ଆଉ ଆ ପଛରେ ଦେଖନ୍ତୁ, ଚେନ୍ ଅଛି। ୟା ଭିତରେ ଆପଣ ଆରାମସେ ପିଲୋ ପୁରେଇ ପାରିବେ। ଦେଖନ୍ତୁ, ପୁରେଇକି ପୁଣି ଚେନ୍ ସିଷ୍ଟମ୍ କରିବେ। ବହୁତ ସୁନ୍ଦର ସିଷ୍ଟମ୍ ଅଛି। ତ ମୁଁ ଆକୁ ମ୍ୟାଚିଂ କରିକି, ଏଇ ସୋଫା କଭରକୁ ମ୍ୟାଚିଂ କରିକି ପିଲୋ କଭର ଆଣିଛି। ତ ତାକୁ ସେଟ୍ କରିକି ମୁଁ ପକେଇବି, ଯେତେବେଳେ ପକେଇବି ଆପଣମାନଙ୍କୁ ସେୟାର କରିବି। ତ ସୁଜ୍ କ'ଣ କ'ଣ ସବୁ ଆସିଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ପିଲାମାନଙ୍କର। ଆଉ ବାପୁନ ବି ଆଜି ସୁଜ୍ ଆଣିଛନ୍ତି, ଚାଲନ୍ତୁ ଦେଖିବି। ତ ଏଇଟା ଏମିତି ଆସିଛି ବାପୁନର ସୁଜ୍। ଆଉ ଏଇଟା ଆସିଛି ଆମ ବୀରା ବେବିର। କଣ୍ଢେଇ ବାଲା ସୁଜ୍। ଏଇଟା ଆସିଛି ସମର। ଆକ୍ଚୁଆଲି ବୀରାର ନୂଆ ବୁଟ୍ କିଣା ହେଇଛି, ସେ ପିନ୍ଧି ନାହିଁ ଆଉ ସେଥିଲାଗି ତାର ଏମିତି ମାନେ ସ୍ଲିପର ଷ୍ଟାଇଲ୍ ଆସିଲା। ଆଉ ତାର ବୁଟ୍ଟା ସେ ପିନ୍ଧି ନାହିଁ, ନୂଆ ଅଛି। ବାଜୁଛି ନା?
ଅଛି।
ଆଉ ଏଇଟା ଆସିଛି ସମର। ତ ଚାଲନ୍ତୁ ପିଲାମାନଙ୍କର ସମସ୍ତଙ୍କର। ତ ଚାଲନ୍ତୁ, ପିଲାମାନଙ୍କର ସମସ୍ତଙ୍କର ମାର୍କେଟିଂ ସରିଗଲା, ଗୋଟେ ବହୁତ ବଡ଼ ଟେନସନ୍ ଗଲା। ତ ଯେମିତିକି କହୁଥିଲି, ପିଲାମାନଙ୍କୁ ସମସ୍ତେ ବି ମାନେ ପଇସା ଦେଇଥିଲେ ଯେ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ଯେମିତିକି ମୋ ମାଉସୀ, ସିଏ ବି ବୀରା ଆଉ ସମ୍ ପାଇଁ ଦେଇଥିଲେ, ଆଉ ସମର ଜେଜେବାପା ଦେଇଥିଲେ, ତା ଅଜା ମାନେ ମୋ ଡାଡି ଦେଇଥିଲେ, ତା ପାପା, ଆଉ ବୀରାର ଆମ ଘର ଡ୍ରେସ୍, ଆମ ଘରୁଆ ବି ଡ୍ରେସ୍ ଗଲା, ଡାଡି ଡ୍ରେସ୍ ଆଣିଲେ। ତ ଏମିତି ସମସ୍ତେ ସମସ୍ତଙ୍କୁ ପୂଜାରେ ଦିଅନ୍ତି। ତ କାଲି ଆହୁରି ମୋ ସାନ ମାଉସୀ ଆସିବ, ସିଏ ବି ପିଲାମାନଙ୍କ ପାଇଁ ନିହାତି ଡ୍ରେସ୍ ନେଇକି ଆସିବ। ତ ସିଏ ବି ଜିନାଲି, ସମ୍ ଆଉ ବୀରା ସମସ୍ତଙ୍କ ପାଇଁ ଡ୍ରେସ୍ ନେଇକି ଆସେ। ତ ଚାଲନ୍ତୁ, ଏମିତି ପୂଜା ଆମର ଚାଲିବ। ତ ଚାଲନ୍ତୁ, ସମସ୍ତଙ୍କ ଘରେ ତ ଏମିତି ଚାଲିଥିବ, ମାନେ ସପିଂ ଚାଲିଥିବ ଆଉ ଖୁସି ହସ ଚାଲିଥିବ। ସମସ୍ତଙ୍କୁ ସମସ୍ତେ ପିଲାମାନଙ୍କୁ ଖୁସିରେ ଦେଉଥିବେ ସମସ୍ତଙ୍କ ଘରେ। ତ ଆମ ଘରେ ବି ସେମିତି ଚାଲିଛି। ଆଉ ସମସ୍ତଙ୍କ ଘରେ କେମିତି କ'ଣ ପୂଜା ସେଲିବ୍ରେସନ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମଷ୍ଟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲିଣି ଦିନ ସାରା। ତ ଏବେ ମୁଁ ପୁରା ଏ ଶାଢ଼ୀ ଚେଞ୍ଜ କରିବି, ଫ୍ରେଶ୍ ହେବି, ଆଉ ତାପରେ ମୁଁ ଡିନର କରିବି। ଆଉ ଆସିଗଲୁ ମାର୍କେଟରୁ?
ହଁ, ଏ ଦିଟା ଡାଡିଙ୍କର।
ସାର୍ଟ?
ହଁ।
ଭଲ ହେଇଛି ଆଉ।
ଏଇଟା ବୀରାର।
Hair band.
ହଁ।
ପୂଜା ସପିଂ ଚାଲିଛି ଆମର ଆଉ।
ଆଉ ଏଇଟା ହଉଛୁ ପାପୁସ ଦିଦି ଆଣିଲା। ଆଣିଛୁ ବାବା ସକାଳୁ ଯାଇକି ସବୁ।
ହଉ, ଆଉ?
ମୋ ସାଙ୍ଗରେ କଥା ତମ ମୁଡ ପୁରା ଖରାପ।
ଆଉ କ'ଣ ସବୁ ଆଣିଛ?
ଏଇଟା ମୁଁ ଗୋଟେ ଏପ୍ରନ୍ ଆଣିଛି ଫାର୍ଷ୍ଟ।
ବଢ଼ିଆ ହେଇଛି ଚୁନରିଟା, ମସ୍ତ ହେଇଛି ଚୁନରି। Wow, nice dupatta.
ଡ୍ରେସଟା ଦେଖିଲୁ, ନାଇସ୍।
Very beautiful. ଆଉ ତ ଡ୍ରେସଟା?
ମୁଡ ପୁରା ଖରାପ ହେଇଗଲା।
ସାରାରା ଆଣିଛି।
ସାରା ରା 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 ସାରା ରା ରା ରା, ବଢ଼ିଆ ହେଇଛି ଆଉ। ସାରାରାର ତ ତାର ଏମିତି ପ୍ୟାଣ୍ଟ ଡିଜାଇନ ଆଉ।
ଦେଖ ସାରାରା।
ଯାହା ହଉ, ମୁଁ ଭାବିଲି ଏଇଟା ଚୁମକି କାମ, ଏଇଟା ଏମିତି ଗ୍ଲେଜ୍ କରୁଛି, ବଢ଼ିଆ କାମଟା ହେଇଛି।
1500 କେତେ ଥିଲା?
ବେଶୀ କହିବି।
1550 ଥିଲା।
1550, ଭଲ ହେଇଛି। ଦେଖି ଓଦା ଉପରେ ପକେଇଲୁ।
ପିନ୍ଧିକି ଆଣିଛି, ଫଟୋ ଆଣିଛି। ଆଉ ପୂଜା ପାଇଁ ଟିକିଲି, ଷ୍ଟୋନ୍ ଟିକିଲି। ମୁଁ ଯୋଉ ବ୍ଲାକ୍ ଟିକିଲି ପିନ୍ଧେ। ମେହେନ୍ଦି ଦିଟା।
ମେହେନ୍ଦି ମୁଁ ଆଣିଥିଲି ପରା।
ମାମା,
କ୍ଲୋଚର ଦିଟା, ସାଇଡ୍ କ୍ଲିପ୍। ଦିଦିକୁ କହିନି କିଛି ନେଇତେ, କିଛି ବି ନେଲାନି। Remover, cleaner.
Earring.
ମାମା ତ
ପୁରା ମ୍ୟାଚ୍ ମ୍ୟାଚ୍।
ଆଉ ସମସ୍ତଙ୍କ ପାଇଁ ଏଇଟା ସମସ୍ତେ ପିନ୍ଧିବେ ରେଡ୍ ନେଲ୍ ପଲିସ୍।
Matching, matching. ମୁଁ ଆଣିଥିଲି।
ମାମା ଏଟା ପିନ୍ଧୁଛନ୍ତି।
ଇୟରିଂଟା ଭଲ ହେଇଛି, ପୁରା ମ୍ୟାଚିଂ ମ୍ୟାଚିଂ।
ତମେ ଏମିତି ଆଣିଲ ନା?
ଡାଡିଙ୍କ ପାଇଁ ଚିନ୍ତା, ତାଙ୍କୁ ପସନ୍ଦ ହବ କି ନାହିଁ।
ହଁ, ହବ।
ସେ ପସନ୍ଦ କରନ୍ତୁ ନ କରନ୍ତୁ।
ଟାଇମ୍ ହେଲାଣି 9ଟା। ତ ଏମାନେ ଏବେ ସପିଂ କରିକି ଆଇଲେ। ତଳେ ସବୁ କେମିତି ଖେଳଣା ପଡ଼ିଛି ଦେଖନ୍ତୁ। ଆଉ ବୀରା ଏବେ ଗଲା, ତା ମାମା ତାକୁ ଶୋଇବ। ମୁଁ ଖୋଇ ଦେଇଥିଲି ରୁଟି, ସିଏ ଖାଇସାରିଥିଲା। ଆଉ ଆଜି ଆମର ଭେଣ୍ଡି ଆଳୁ ଭଜା ଚାଲିଛି ଆଉ ତରକାରୀ ବି ହେଇସାରିଲାନି। ତରକାରୀ କୋଉଠି ରଖୁଛ? ଏଠି ଆମର ସିଝା ତରକାରୀ ଡାଡି ଖାଇବେ। ଏଠି ଗୋଟେ ତରକାରୀ, ସେଇ ସିଝା ତରକାରୀ। ତ ଏମିତି ଆଉ।
ମଞ୍ଜୁ ପଇସା ଦେଇକି ଆଣିଛ ତ?
ଆଉ ସେଠି ଗୋଟେ ବୁଟ୍ ନେଇ ଆସ। ଏଇଟା ମୋର ବୁଟ୍ ଆଉ ପାପାର ଦେଖାଉଛି ର ଆପଣଙ୍କ।
ଜୁତାଟା ଆଣି ହେଲାନି। କାଲିକି ମାମାଲି ଆସିଲା ପରେ 4ଟା ବେଳକୁ ଯିବି, ମୋ ଜୁତା ରହିଗଲା।
ସବୁ ଉଠେଇକି ରଖିଦେ। ତା ବଟଲଟା ଖାଲି ଟିପଇ ଉପରକୁ ଉଠେଇଦେବୁ, ହେଲା?
ଏଇଟା 12ଟା ଥିଲା, 12ଟାରେ ବୁଟ ଅଛି ନା?
ହୁଁ, ସେ ସବୁ ହଜେଇ ଦେଇ ସାରିଲାଣି।
ଧନ୍ୟ ମହାପ୍ରଭୁ ତମେ, ଧନ୍ୟ ମହାପ୍ରଭୁ।
ହେଲା, ସଇଲା।
ଜିନିଷ
ସେଇଟା ଥାଉ, ମୁଁ ଉଠେଇଦେମି, ଥାଉ।
ବାବା।
କେତେ କାମ କରୁଛୁ ଛୁଆଟା ଆଉ।
ଆରେ ବାବା।
ବୀରା ରୁମ୍ରେ ରଖ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସପ୍ତମୀ ପୂଜାର ନ୍ୟୁ ବ୍ଲଗ୍ ସହିତ ମୁଁ ଆସିବି। ତ ଚାଲନ୍ତୁ, ସେଥିପାଇଁ ସମସ୍ତଙ୍କୁ good night, love you all, take care, bye bye. Medicine ଆସିଗଲା। ଦଟା।
ଏଇଟା ଏବେ ଖାଇବି, କାଶ ଛାଡ଼ୁନି ଜମା।